ଏବେ ଚାରିଆଡ଼େ ନିର୍ବାଚନର ହାୱା। 5 ବର୍ଷ ପରେ ନିର୍ବାଚନ ଆସିଛି, ଲୋକଙ୍କ ପାଇଁ ଭୋଟ ଦେବାର ସୁଯୋଗ ଆଣିଛି। ତେଣୁ ସାରା ଓଡ଼ିଶା ଭୋଟ ଦେବ। ଏହି କାର୍ଯ୍ୟକ୍ରମରେ ଆମେ ଆଜି ପହଞ୍ଚିଛୁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଗାନ୍ଧୀପଲ୍ଲୀରେ। ବହୁତ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଯୁବପିଢ଼ି ଅଛନ୍ତି ଏବଂ ସେମାନଙ୍କର ମତ ମଧ୍ୟ ସେମାନେ ଆମ ପାଖରେ ରଖିବେ ଏ ଆଶା ଆମେ ରଖିଛନ୍ତି। ଏବଂ ସିଧାସଳଖ ଆମେ ଦେଖୁଛନ୍ତି ଯେଉଁ ବର୍ଗର ଲୋକମାନେ ଅଛନ୍ତି ସେମାନଙ୍କର ଅନେକ ସମସ୍ୟା ଅଛି, କିଛି ସମସ୍ୟା ପୂରଣ ହେଇଛି, କିନ୍ତୁ 5 ବର୍ଷ ପରେ ଯେହେତୁ ନିର୍ବାଚନ ଆସିଛି ସେମାନଙ୍କର କହିବା କଥା ଏଇଟା ଗୋଟେ ବଡ଼ ସୁଯୋଗ। ସାର୍, 5 ବର୍ଷ ପରେ ନିର୍ବାଚନ କେମିତି ଦେଖୁଛନ୍ତି?
ଆଜ୍ଞା, ଆମେ ବର୍ତ୍ତମାନ ଆଶା କରୁଛୁ, ବହୁତ ଅଧୁରା କାମ ଆମର ରହିଛି। ପ୍ରଥମ କଥା, ଆପଣ ବର୍ତ୍ତମାନ ଜାଣିବେ ଯେ ପଟ୍ଟା, ଜମି ପଟ୍ଟାଟା ଗୋଟା ନିହାତି ଆବଶ୍ୟକ, ଯେଉଁଥିପାଇଁ ପିଲାଙ୍କୁ ଇନକମ୍ ସାର୍ଟିଫିକେଟ୍ ମିଳିପାରୁନି, ରେସିଡେନ୍ସ ସାର୍ଟିଫିକେଟ୍ ମିଳିପାରୁନି ଏବଂ ଘର ଖଣ୍ଡେ ବି ଯେଉଁ ଆସୁଛି ମିଳିପାରୁନାହିଁ ଯେଉଁମାନଙ୍କର ଜମି ପଟ୍ଟା ନାହିଁ। ଦ୍ୱିତୀୟତଃ ହେଲା, ଯେଉଁମାନେ ସବୁ ପିଲା ପାସ୍ କରିକି ଟ୍ରେନିଂ ନେଇକି ତାଲିମ ନେଇକି ଅଛନ୍ତି ସରକାରୀ ସ୍ତରରେ, ସେ ତାଙ୍କୁ ତାଙ୍କ ପୋଷ୍ଟ ଥିଲେ ବି, ମାନେ ସାଙ୍କସନ୍ ପୋଷ୍ଟ ଅଛି, କିନ୍ତୁ ସରକାର ତାଙ୍କୁ ଚାକିରି ଦେଉନାହିଁ।
ଯେମିତି ଆପଣ କହୁଥିଲେ ଅଞ୍ଚଳର ଉନ୍ନତିକରଣ ପୂର୍ବରୁ ଜାନକୀ ପଟ୍ଟନାୟକଙ୍କ ଅମଳ ହେଇଥିଲା, ସେ ସମୟରେ କେଉଁଭଳି ପରିସ୍ଥିତିରେ ଏ ଅଞ୍ଚଳର ଉନ୍ନତି ହେଇଥିଲା?
ସେ ସମୟରେ ବହୁତ ଲୋକଙ୍କୁ ଚାକିରି ମିଳିଥିଲା, ସରକାରୀ ଚାକିରି। କୁଷ୍ଠରୋଗୀଙ୍କ ପିଲା ଏବଂ କୁଷ୍ଠରୋଗୀଙ୍କ ପିଲାଙ୍କୁ ସରକାରୀ ଚାକିରି ନିଯୁକ୍ତି ଦେବାରେ ତାଙ୍କର ହାତ ଥିଲା। ଏଠି ଜମି ପଟ୍ଟାକୁ ସହରର ଅନେକ ଲୋକ ବିରୋଧ କରୁଥିଲେ ମଧ୍ୟ ଜାନକୀ ବାବୁ କହିଥିଲେ ଯେ ଯେହେତୁ ସେମାନେ ଗୋଟା କଣମୁଣ୍ଡିଆ ଥିଲେ, ତମେ ଘର କରି କରି ତାଙ୍କ ପାଖକୁ ଲାଗିଗଲଣି, ତେଣୁ ସେମାନଙ୍କୁ ଉଠେଇବାର ପ୍ରଶ୍ନ ଉଠୁନି ଏବଂ ସେ ପଟ୍ଟା ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିକି ଜମି ପଟ୍ଟା ଏଠି ଦେଇଥିଲେ।
ଆଉ କିଛି ଲୋକ ରହିଗଲେ?
ଜମି ପଟ୍ଟା, ହଁ, ନାଇଁ, ଜମି ପଟ୍ଟା ଆପଣଙ୍କର ଏଠି ଦୁଇ ପ୍ରକାର ଲ୍ୟାଣ୍ଡ ଅଛି। ଗୋଟା ଅଛି ପ୍ରାଇଭେଟ୍ ଲ୍ୟାଣ୍ଡ କିଛି ଲୋକଙ୍କର, ବ୍ରାହ୍ମଣଙ୍କର, ଆଉ ହେଉଛି ଗୋଟେ ଆମର ସରକାରୀ ଲ୍ୟାଣ୍ଡ। ସରକାରୀ ଲ୍ୟାଣ୍ଡରେ ଯିଏ ଥିଲା ସେ ସୁଯୋଗ ସେ ପାଇଛନ୍ତି। ଆଉ ବର୍ତ୍ତମାନ ଯିଏ ମରି ମାରି ଗଲେଣି ତାଙ୍କୁ ଆଉ ସେ ପଟ୍ଟାଟାରେ କାମ ଦେଉନାହିଁ। ଜଣେ ସିଙ୍ଗିଲ୍ ଥିଲା କି ଦୁଇ ଜଣ ଥିଲେ ମରିଗଲେ, ସେ ପଟ୍ଟାଟା କନଭର୍ଟ ହେବା ଦରକାର ଆଉ କାହା।
ସାର୍, କ'ଣ ଦରକାର ଅଛି?
ଆମର ଇଲେକ୍ସନ୍ ଆସିଲା ପୂର୍ବରୁ ନେତା ଚାଲି ଆସୁଛନ୍ତି, ଆସିକି କହିବେ ଆମେ ସବୁ କରିଦେବୁ, କିନ୍ତୁ ଆମର ଏଠି ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଆପଣମାନେ ଯଦି ସମସ୍ତେ ଚାହିଁବେ ବି ଭଲ କରିପାରିବେନି। ଅଧେ ଲୋକ ପଟ୍ଟା ପାଇଲେ, ଅଧେ ଲୋକ ଭିକ୍ଷା ମାଗି ଚଳୁଛନ୍ତି। କିଛି ପିଲାଙ୍କୁ ଜାନକୀ ବଲ୍ଲଭ ପଟ୍ଟନାୟକ ଚାକିରି ଦେଇଥିଲେ, ତା ପରେ ଆଉ କେବେ ହେଲେ ଆମେ କିଛି ପାଇନୁ।
ଆଶା କରୁଛନ୍ତି ଏଇଥର ଯିଏ ବିଧାୟକ ଆସିବେ, ସରକାର ଆସିବେ, ଚିନ୍ତା କରିବେ?
ଆଉ 19 ବର୍ଷ ଭିତରେ ଯେଉଁ ବିଧାୟକ ଆଇଛନ୍ତି, ସେ ତ ହଜାର ଥର ଆସିକି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଆମେ ସବୁ କରିଦେବୁ, କିନ୍ତୁ କାହିଁ ଆମ ପିଲା ତ ଯେମିତି ସେମିତି ବୁଲୁଛନ୍ତି।
କ'ଣ ସାର୍ ଆବଶ୍ୟକତା ଅଛି?
ହଁ ଆଜ୍ଞା, ଆଉ ଆମ ପଲ୍ଲୀର 200ରୁ 250 ପିଲା IA BA pass କରିକି ITI 3 ବର୍ଷ କରିକିରି ସବୁ ବେକାର ହେଇ ବୁଲୁଛନ୍ତି। ଜାନକୀ ଗଲାଠୁ କୌଣସି କାମ କିଏ କରୁନାହାନ୍ତି। ଜାନକୀ ଥିଲାବେଳେ ଛୁଆଙ୍କୁ ବହୁତ ସୁଯୋଗ ମିଳିଥିଲା।
ସାର୍, କ'ଣ କହିବେ ଆପଣ?
ବର୍ତ୍ତମାନ ତ ବହୁତ କଥା ଗାନ୍ଧୀପଲ୍ଲୀର ସମସ୍ୟା ଯେଉଁ ବିଷୟରେ ଅନେକ ବାବୁମାନେ ଅନେକ କଥା କହିଗଲେଣି। ସେ ମୋତେ ପଚାରିଲେ ମୁଁ କହିବି, ବର୍ତ୍ତମାନ ବହୁତ ପିଲା, ପ୍ରାୟ 300 ଖଣ୍ଡେ ପିଲା ଏଠି ମାନେ ହାୟର ଏଜୁକେସନରେ ଟପ୍ ସାର୍ଟିଫିକେଟ୍ ପାଇକରି ଘରେ ବସିଛନ୍ତି, ତାଙ୍କ ପାଇଁ ନିଯୁକ୍ତି ସୁଯୋଗ ଗୋଟେ ନାହିଁ। ଏକ ଦ୍ୱିତୀୟତଃ ମୋର ଡିମାଣ୍ଡ ହେଲା ଯେମିତି ସ୍ଥାୟୀ ପଟ୍ଟା ଖଣ୍ଡେ ସମସ୍ତେ ପାଇବେ। ସେଇଥିପାଇଁ ମୁଁ ଏଇ ଯେଉଁ ନବନିର୍ବାଚିତ ବାବୁମାନେ ଆସିବେ ତାଙ୍କୁ ଅନୁରୋଧ କରିବି ଯେ ଖଣ୍ଡେ ସ୍ଥାୟୀ ପଟ୍ଟା ଗୋଟେ ପିଲାକୁ ମିଳିଲେ ସେ ତା ରେସିଡେଣ୍ଟ ସାର୍ଟିଫିକେଟ୍ ପାଉ, କ୍ୟାରେକ୍ଟର ସାର୍ଟିଫିକେଟ୍ ପାଉ, ଯେଉଁ ସାର୍ଟିଫିକେଟ୍ ପାଉ, ଯୁଆଡ଼େ ଯିବା ପାଇଁ ସେଇଟା ଦରକାର ହେଉଛି ନିହାତି। ତୁମ ବାସସ୍ଥାନ କେଉଁଠି ଆଗେ ପଚରା ହେଉଛି, ତୁମ ବାସସ୍ଥାନଟା କେଉଁଠି? ଆମ ବାସସ୍ଥାନର ତ କିଛି ପ୍ରମାଣ ନାହିଁ, ଆମକୁ ଚାକିରିରେ ନିଯୁକ୍ତି କରିବାକୁ ସୁଯୋଗ ଦେବ କିଏ? ସରକାରଙ୍କର ଯେଉଁ ପାରାଫେନିଆ ଅଛି।
ବର୍ତ୍ତମାନ ନିର୍ବାଚନରେ ଏ କଥା ଉଠେଇବେ କି ଆପଣମାନେ ସମସ୍ତେ?
ବର୍ତ୍ତମାନ ନିର୍ବାଚନ ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ଉଠେଇ ଆସିଛୁ, କିନ୍ତୁ ଏ ସୁବିଧା ସୁଯୋଗ ଯିଏ ଆସୁଛନ୍ତି ଆମ ନେତା ମନ୍ତ୍ରୀ, ସିଏ ମଧ୍ୟ ସେ ଫୁଲଫିଲ୍ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ପୁଣି ପଛଘୁଞ୍ଚା ଦେଉଛନ୍ତି। ତେଣୁକରି ମୋର ଯେଦୂର ଆଶା, ପ୍ରଭାତ ବିଶ୍ୱାଳ ଯାହା କିଛି ଗାଁର କିଛି କାର୍ଯ୍ୟକ୍ରମ କରିଛନ୍ତି, ଆଉ ଯେତିକି କିଛି ବାକି ଅଛି ନିଶ୍ଚୟ ତାଙ୍କ ଉପରେ ଭରସା ଅଛି, ନିଶ୍ଚୟ ସେ ପୂରଣ କରିବେ। ଆଉ ଯେଉଁ କିଛି ଲୋକ କୁଡ଼ିଆ କରି ରହିଛନ୍ତି, ତାଙ୍କର ଗୋଟେ ସ୍ଥାୟୀ ସମାଧାନ ପଟ୍ଟା ପାଉତି ହେଉ କିମ୍ବା ସ୍ଥାୟୀ ଘର ଦ୍ୱାର ହେଉ, ସେସବୁ କରିଲେ, ପ୍ଲସ୍ ଆଉ କିଛି ଅକ୍ଷମ ଲୋକ ଅଛନ୍ତି ଯେଉଁମାନେ କି ଭିକ ଦୁଃଖ ମାଗି ଯାଉଛନ୍ତି, ତାଙ୍କର ଯେଉଁ ଆମର ଭତ୍ତା ମିଳୁଛି, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଉ କି ଯାହା ହ୍ୟାଣ୍ଡିକ୍ୟାପ୍ ଭତ୍ତା ଯେଉଁଟା ମିଳୁଛି, ସେତିକି ଭତ୍ତାଟା ତାଙ୍କୁ ପ୍ରତିପୋଷଣ ହେଇପାରୁନି।
ସାର୍, ନିର୍ବାଚନ ପୁଣି ଆସିଛି,
କିନ୍ତୁ।
ହଁ, ନିର୍ବାଚନ ଆସୁଛି ଯେ ସମସ୍ତେ ଏମିତି ଭୋଟ ପାଇକିରି କହୁଛନ୍ତି ଆମେ ଅମକ କରିଦେବୁ, ଢମକ କରିଦେବୁ, ସମସ୍ତେ ତୁମକୁ ସୁବିଧାରେ ରଖିବୁ, ଇଏ କରିବୁ। ସେମାନେ ରଖିପାରୁନାହାନ୍ତି। ବର୍ତ୍ତମାନ ଆମର ଗାନ୍ଧୀପଲ୍ଲୀର ବହୁତ ପିଲା, ବହୁତ ସଂଖ୍ୟାର ପିଲା ଗ୍ରାଜୁଏସନ୍ ପାସ୍ କରିକିରି ଏମିତି ବୁଲୁଛନ୍ତି, କିଛି ତାଙ୍କ ଚାକିରି ବାକିରି କିଛି ଦେଉନାହାନ୍ତି। ସେ ଜାନକୀ ବାବୁ ଅମଳରେ ବହୁତ ୟା ଭିତରୁ ଯାହା ଖଣ୍ଡିଆ ଖୁଡ଼ିଆ ହଉ ଯାହା ହଉ ସମସ୍ତେ ଚାକିରି କଲେ। ବର୍ତ୍ତମାନ ସେମାନେ ଆମକୁ କିଛି ପଚାରୁନାହାନ୍ତି। ଆଉ ମୁଁ ଯାହା କହିଥାନ୍ତି ଭାଇମାନେ ତ ସବୁ କହିସାରିଲେ।
ନୂଆ ଭୋଟର, ତୁମେ ଭୋଟ ଦେଲଣି, କ'ଣ ଆବଶ୍ୟକତା ଅଛି?
ଭୋଟ ଦେଇଛି ଥରେ। ଆବଶ୍ୟକତା ତ ବହୁତ ଅଛି। ଆପଣ ଆମର କିଛି ପୂରଣ ହେଇପାରୁନି। ଆସୁଛନ୍ତି, କହିଦେଇ ଯାଉଛନ୍ତି, ଏସା କରିଦେବୁ, ହେମ କରିଦେବୁ, ଢେଙ୍କି କରିଦେବୁ, କିଛି କରିଦେବୁ। ଗାଁ ଭିତରକୁ ଆପଣ ଏଣ୍ଟ୍ରି କରିବେ, ଗୋଟେ ରାସ୍ତାଟେ ଖରାପ ହେଇକି ପଡ଼ିଛି, ତାକୁ କେହି ସଜାଡ଼ୁନାହାନ୍ତି। ନାଳ ନାହିଁ, ପାଣି ଆସୁନାହିଁ, ଘର ନାହିଁ, ଆଜବେଷ୍ଟ ଘରେ ରହିଛୁ। ବର୍ଷା ପାଣି ଆସିଲା কোনো ଭୁସ୍କିନି ପଡ଼ୁଛି, କିଛି ସ୍ଥାୟୀ ବ୍ୟବସ୍ଥା ନାହିଁ। ଆମେ ଚାହୁଁଛୁ କି ନୂଆ ଭୋଟର ଆସି ନେତା ଆସିବେ, ଆମର ସ୍ଥାୟୀ ବ୍ୟବସ୍ଥା ଫୁଲଫିଲ୍ କରିବେ ତ ଆମେ ଦେବୁ।
ସାର୍, କ'ଣ ଆବଶ୍ୟକତା ରହିଛି?
ଆବଶ୍ୟକତା ତ ସାର୍ ସବୁ କହିଲେ, ମାନେ ପିଲାମାନେ ସବୁ ଲୋକ ଆମ ଭାଇମାନେ କହିଲେ, କିନ୍ତୁ ମେନ୍ କଥା ହେଲା ପଟ୍ଟା ଥଇଥାନ କରିବା ପାଇଁ ଗୋଟେ ଦରକାର। ରେଗୁଲାର ସାର୍ଟିଫିକେଟ୍ ପାଇଁ ଭଲ ମନ୍ଦ ପାଇଁ କିଛି ନାହିଁ, ହେଇପାରୁନି। ଆଉ ଡ୍ରେନ୍ର ଅଧା ହେଇଛି, ଅଧା ବି ହେଇନି। ପାଣି ପାଇପ୍ ବି ଗଳି କନ୍ଦିକି ଯାଇନି। ଆଉ ଭତ୍ତା ବି ସେତିକି ଯେତିକି ମିଳୁଛି ଲୋକଙ୍କର ସେତିକି ବି ଠିକ୍ ନାହିଁ।
ସରକାର କିଛି କରିବାର ଆଶା ଅଛି? ଗୁଡ଼ାଏ ଦିନ ହେଲାଣି ତ।
ଆଜ୍ଞା, ତ ସମସ୍ତେ କହିସାରିଲେଣି, ଅଳ୍ପ ବହୁତ କିଛି କହିଲେଣି। ଏଇ ଯେଉଁ ବିଶ୍ୱାଳ ବାବୁ ଯେଉଁ କହୁଛନ୍ତି କି ଜାନକୀ ବାବୁ କାହିଁକି ଭଲ ବୋଲି କହୁଛନ୍ତି ଯେ ଆମ ସହିତ ସେ ମିଶି ପାରୁଛନ୍ତି, ଯେ କୁଷ୍ଠ ରୋଗୀ ବୋଲି ଘୃଣା ମନୋଭାବ ନାହିଁ। ଏଇ ଯୋଗୁଁ ସେମାନେ ଆମର ଯେଉଁ ଭାଇମାନେ ହଉ କି ଯାହା ହଉ, ଏମାନେ ସେଇ ଯୋଗୁଁ ଭଲ ପାଉଛନ୍ତି, ଭଲ କହୁଛନ୍ତି। ନହେଲେ କୌଣସି ବାବଦରେ ଭଲ କାମ କରିଛନ୍ତି ବୋଲି ଆମର କେହି ପ୍ରଶଂସା କରିପାରିବେ ନାହିଁ, କରିବେ ନାହିଁ। କରୁଛନ୍ତି ସେମିତି କିଛି, ସେ ବିଶେଷ କିଛି କରିନାହାନ୍ତି, ଆମ ସହିତ ମିଶି ପାରୁଛନ୍ତି। ଆଉ
ଆଜ୍ଞା ସାର୍, ମୁଁ ଆଉ ଗୋଟେ କଥା ପଚାରିବି। ଲୋକମାନେ ଯେତେବେଳେ ଅସନ୍ତୁଷ୍ଟ ହେଉଛନ୍ତି, ସେତେବେଳେ କାହାକୁ ବି ଭୋଟ ନ ଦେବା ପାଇଁ ଗୋଟେ ନୋଟା ଆସିଛି, ଚିନ୍ତା କରୁଛନ୍ତି, ମାନେ ଏମାନଙ୍କୁ ଆମେ ପସନ୍ଦ କାହାକୁ କରୁନାହୁଁ। ସେଇଟା ଉପରେ ଆପଣଙ୍କର ମତ କ'ଣ? ଭୋଟ ଦେବା ଉଚିତ ନା ତାକୁ ବି?
ନାଇଁ, ସେଇଟା ଉଚିତ ଦେବା ଭୋଟ। ଯାହା କହିଲେ ଯେଉଁ ବାଛିବା ଦରକାର, କାହିଁକିନା ଗୋଟା ଅଧାପନ୍ତରିଆ କାର୍ଯ୍ୟ କାହିଁକି କରିବା, ବାଛିବା ଦରକାର।
ଆଜ୍ଞା ଆଜ୍ଞା
ବର୍ଜନ କରିବା ମତଲବ ବା ଚିନ୍ତାଧାରା ଆମର ନାହିଁ।
ଆଜ୍ଞା। ଆଉ ଦଳ, ମୁହଁ, ପ୍ରସଙ୍ଗ, ତା ଭିତରୁ କେଉଁଟା ଗୁରୁତ୍ୱପୂର୍ଣ୍ଣ?
ନାଇଁ, ଦଳର ନୁହେଁ, ଆମର ଯେଉଁ ମୁହଁର ବା ସମ୍ପର୍କର ହେଲା ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା
ଯେ ପ୍ରଥମ କଥା ହେଲା, ଯେଉଁମାନେ ୟାଙ୍କ ଆସିକି ପାଖରେ ବସିଗଲେ, କୋଳେଇ ନେଲେ, ଘରକୁ ଆଦାୟ କଲେ,
ଆମର ସିଏ ହେଲା ବନ୍ଧୁ। ଆଉ
ଆଜ୍ଞା
ସିଏ ହେଲେ ତାଙ୍କର ବନ୍ଧୁ। କାହିଁକିନା ଯେତେ ନେଗ୍ଲେକ୍ଟେଡ଼ ଏମାନେ ସୋସାଇଟିରୁ, ମାନେ ଏମାନେ not only physically handicapped, socially ବି ହ୍ୟାଣ୍ଡିକ୍ୟାପ୍ଡ।
ଆଜ୍ଞା
ତେଣୁ ସେ ତାକୁ ତାଙ୍କ ପାଖରେ ସେ ରଖିନାହାନ୍ତି ସେ ଦୂରତା, କି ପ୍ରଭାତ ବାବୁ ସେ ଦୂରତା ରଖିନାହାନ୍ତି, ସମସ୍ତଙ୍କ ପାଖରେ ଅତି ଆପଣାର ହେଇକି ପହଞ୍ଚନ୍ତି। କାମ ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳି କାମ ସମ୍ଭବ ହେଇନି, କିନ୍ତୁ ସେ
ଆଜ୍ଞା। ସାର୍, ଏଥର ଭୋଟ ଦଳ ଦେଖିକି ନା ମୁହଁ ଦେଖିକି ନା ବ୍ୟକ୍ତିକୁ ଦେଖିକି?
ନାଇଁ, ଆମର ଯେଉଁଠି ପସନ୍ଦ ହେଲା ଆମକୁ, ଯିଏ କାମ ଭଲ ମନ୍ଦ ବୁଝିଲା, କାମ ଦାମ କଲା, ତାକୁ ଆମେ ହିଁ ଭୋଟ ଦେବୁ। ଆଉ
ସେଇ ଟାଇମରେ ଉଠେଇବେ ସେ କଥା, କ'ଣ କ'ଣ ଦରକାର?
ହଁ, ଉଠେଇବୁ, ସବୁ କଥା କହିବୁ ତାଙ୍କୁ, ଭଲ ମନ୍ଦ ବୁଝି କହିବା ପାଇଁ ଆମେ ଉତ୍ସାହ ହେବୁ।
ବିଧାୟକଙ୍କ ପୁଅ ଛିଡ଼ା ହେଇଛନ୍ତି, ବିଧାୟକ ଆପଣଙ୍କ କାମରୁ ଓହରିଯିବେ ନା ପୁଣି ରହିବେ, ପୁଅ ସହିତ ସିଏ ବି ସାମିଲ ହେବେ ଏଠି?
ନିଶ୍ଚୟ ତାଙ୍କ ପୁଅଙ୍କୁ ସୁଯୋଗ ଦିଆଯିବା ଦରକାର, କାହିଁକିନା ଗୋଟେ ରାଜନୀତିର ପ୍ରଥମ ପାହାଚରେ ସେ ଯେହେତୁ ପାଦ ଦେଇଛନ୍ତି, ତାଙ୍କ ସହିତ ଆମେ ସମସ୍ତେ ସାମିଲ ହେଇକି ତାଙ୍କୁ ସୁଯୋଗ ଦେବା ଦରକାର। କାହିଁକିନା ସେ ଛାତ୍ର ରାଜନୀତିରେ ବର୍ତ୍ତମାନ ମଧ୍ୟ ସକ୍ରିୟ ଅଛନ୍ତି, ଆଉ ନିଶ୍ଚୟ ଲାଗୁଛି ତାଙ୍କ ବାପା ଭଳି ସେ କିଛି ବହୁତ କିଛି କାମ କରି ଦେଖିବେ, ସୁଯୋଗ ଦେବା ଦରକାର।
ନରେନ୍ଦ୍ର ମୋଦିଙ୍କୁ ନେଇକି ବି ବହୁତ ଆଶା ରହିଛି ଲୋକଙ୍କର ବିଭିନ୍ନ ଦେଶ ସାରା, କେମିତି ଦେଖୁଛନ୍ତି?
ଆମର କେନ୍ଦ୍ର ଭୋଟ ନରେନ୍ଦ୍ର ମୋଦିକି ହିଁ ରହିବ। ସେ ଯାହା କରୁଛନ୍ତି ବହୁତ କିଛି ଉନ୍ନତି କାମ କରିଛନ୍ତି। ଆଉ ଏଠି ଆମର ନବୀନ ପଟ୍ଟନାୟକକୁ ଭୋଟ ରହିବ।
ଆଚ୍ଛା, ଲୋକମାନେ ଏଇ ସମୟଟା ଗୁରୁତ୍ୱପୂର୍ଣ୍ଣ କି ଲୋକମାନଙ୍କ ପାଇଁ? ଛାଡ଼ିଦେଲେ 5 ବର୍ଷ ପୁଣି
ହଁ, ଗୁରୁତ୍ୱପୂର୍ଣ୍ଣ ନୁହଁ ଆଉ କ'ଣ? ତାକୁ ଯିଏ ଚାହୁଁଛନ୍ତି ତା ଆମେ ଯାହା ଚାହିଁବୁ, ଯେଉଁ ଲୋକକୁ ଭୋଟ ଦେବାକୁ ଆମେ ବାଛିବୁ, ଆମେ ତାକୁ ଭୋଟ ଦେବୁ। ଆମେ ତାଙ୍କ ସାଙ୍ଗରେ ମିଶିନୁ, ତାଙ୍କ ପୁଅ ସାଙ୍ଗରେ ମିଶିନୁ, ପ୍ରଭାତ ୟାଙ୍କ ସାଙ୍ଗରେ ମିଶିଛୁ, ପ୍ରଭାତ ବାବୁ ସାଙ୍ଗରେ ମିଶିଛୁ, ତାଙ୍କ ପୁଅ ସାଙ୍ଗରେ ମିଶିନୁ। ମିଶିଲା ପରେ ଆମେ ଯାହା ଗୋଟା ମନ ଭିତରେ ଭାବିବୁ ଆଉ।
ଗ୍ରହଣ କରିପାରିବେ ତାଙ୍କ ପିଲାକୁ?
ହଁ, ଗ୍ରହଣ କରିବୁନୁ କ'ଣ? ସେ ପୁଅ ଆଉ ଗ୍ରହଣ କରିବୁନୁ କ'ଣ? ତାଙ୍କ ବାପା ଯେତେବେଳେ ଭଲ କାମ କରୁଛନ୍ତି, ପୁଅ କରିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, କେମିତି ସମ୍ଭବ ମୋଦି ଆସିବେ କେନ୍ଦ୍ରରେ, ଏଠି ଆସିବେ ନବୀନ ପଟ୍ଟନାୟକ, ଓଡ଼ିଶାରେ ସମ୍ଭବ ସେଟା?
ଓଡ଼ିଶାରେ ତ ଯେଉଁ ନରେନ୍ଦ୍ର ମୋଦି ଆସିବେ କି ନାହିଁ କହିପାରିବିନି, କିନ୍ତୁ ଏଠି ନବୀନ ପଟ୍ଟନାୟକ ଆସିବେ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସାର୍ ଆସିବେ, ସେଇଟା
ଆଚ୍ଛା, ଏଇଟା ଭୋଟରମାନେ ବି ଚାହୁଁଛନ୍ତି, ସାଧାରଣ ଭୋଟର।
ସାଧାରଣ ଭୋଟରମାନେ ବି ଚାହୁଁଛନ୍ତି। କାରଣ ନରେନ୍ଦ୍ର ମୋଦି ଯେଉଁ 5 ବର୍ଷରେ କରିଛନ୍ତି, ଯେତିକି ଆମେ ଦେଖିଛୁ, ବହୁତ ଆମକୁ କରିଛନ୍ତି, ଆମେ ହେଇଛୁ। କିନ୍ତୁ ଆଉ କିଛି ଯେତିକି ଜିନିଷ ଅଛି, ଆମେ ଭାବୁଛୁ ଆଗାମୀ ଇଲେକ୍ସନରେ ସେ ଜିତିଲେ ସେ ଆମକୁ କିଛି କରିକି ଦେବେ।
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗ ମୁଁ କହିବି। ଆପଣ ଗୋଟେ ଭିଭିପାଟ୍ ମେସିନ୍ ଲାଗିଛି, ଆପଣ ଯେଉଁଠି ଭୋଟ ଦେଉଛନ୍ତି ତାପରେ ସେଇଟା ଗୋଟେ ଚିତ୍ରଟେ ଆସୁଛି 7 ସେକେଣ୍ଡ ପାଇଁ, ଆପଣ ଠିକ୍ ଭୋଟ ଦେଇଛନ୍ତି କି ନାହିଁ, ଆକୁ ଦେଖିବେ କି ନାହିଁ?
ନା, ତା ପରୀକ୍ଷା ଆମେ କରି ଦେଖିଛୁ, ଆମ ସ୍କୁଲରେ ତା ପରୀକ୍ଷା କରି ଦେଖିଛୁ, ସଠିକ୍ ଭାବେ ଠିକ୍ ଅଛି, କିଛି କୌଣସି ଅସୁବିଧା ନାହିଁ ସେଥିରେ।
ଏଇଟା ଭଲ ବ୍ୟବସ୍ଥା।
ଆଜ୍ଞା, ଭଲ ବ୍ୟବସ୍ଥା। ଗୋଟେ ନିଶ୍ଚୟ ଲୋକ ସିଓର ହେଇପାରିବ ନା ମୋ ପ୍ରକୃତ ଭୋଟଟି ଠିକ୍ ଜାଗାକୁ ଗଲା କି ନାହିଁ, ତା ସିଓର ହେଇପାରୁଛୁ।
ଆଚ୍ଛା, ଏ ଯେଉଁ ପାଣି ଫାଣି ସମସ୍ୟା ଟିକେ ଥିଲା ବୋଲି କେହି କହୁଥିଲେ, ପାଣି ଜଳ
ହଁ ସାର୍, ହଁ, ଗଳି କନ୍ଦିକି ପାଣି ଫାଣି ଯାଇନି, ସବୁ ସିଧା ସିଧା ରାସ୍ତାରେ ସବୁ ଯାଇଛି, ଆଉ ଗଳି କନ୍ଦିକି ଯାଇନି, ବ୍ୟବସ୍ଥା ହେଇନି।
ଇଲେକ୍ଟ୍ରି ଅସୁବିଧା ଅଛି ଏଠି?
ଆଜ୍ଞା, ଇଲେକ୍ଟ୍ରିର ପୁରା ଅସୁବିଧା ଅଛି, ପୁରା ଖୁଣ୍ଟ ଟଣା ହେଇ ଖାଲି ତାର ଟଣା ହେଇକି ରହିଛି, କିଛି କାମ ହେଇନି, ଅଧା ରହିଛି। କାମ ଚାଲିଛି ତ ଆଉ ସେଇଭଳିଆ ଅଧା ମାସେ କଲେ ଫେଣି 2 ମାସ ପଡ଼ି ରହୁଛି, ଏମିତି ଆଉ ପଡ଼ି ରହୁଛି କାମ କଥା ଆଉ।
ଯାହା ଲୋକଙ୍କର ଏଠି ପ୍ରତିକ୍ରିୟା, ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯେଉଁ କାମ ସବୁ ଅଧା ରହିଛି ତା ପୂରଣ ହେଉ।
ବିଭିନ୍ନ ସମସ୍ୟା ଏଠି ରହିଛି। ଲୋକମାନେ ପଟ୍ଟା ପାଇଛନ୍ତି ଜାନକୀ ପଟ୍ଟନାୟକଙ୍କ ଅମଳରେ, ଆଉ କିଛି ଲୋକ ପଟ୍ଟା ପାଇନାହାନ୍ତି। ପିଇବା ପାଣିର ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି। ତେବେ ଲୋକପ୍ରିୟ ହିସାବରେ ଏଠି ପ୍ରଭାତ ବିଶ୍ୱାଳ ବିଧାୟକଙ୍କୁ ଅଧିକାଂଶ ଲୋକ ଭଲ ପାଉଛନ୍ତି, କାରଣ ସେମାନେ ଲୋକଙ୍କ ସହିତ ସେ ମିଶି ପାରନ୍ତି, ବିଭିନ୍ନ ସମୟରେ ସମସ୍ୟାରେ ଆସିକି ଛିଡ଼ା ହୁଅନ୍ତି। ବାକି ସବୁ କାମ ସେ କରିନାହାନ୍ତି ଏକଥା କହୁଛନ୍ତି ଏବଂ ଅପୂରଣୀୟ ଯେଉଁ ରହିଛି ତାକୁ ସେ ଆଗକୁ ପୂରଣ କରିବେ ବୋଲି ଲୋକମାନଙ୍କର ଆଶା ରହିଛି। ଏବେ ଏହି କାର୍ଯ୍ୟକ୍ରମରେ ଏକ ବିରତି ନେବା ଏବଂ ପୁଣି ଥରେ ଫେରିବା ସେହି କାର୍ଯ୍ୟକ୍ରମକୁ ଭୋଟ ଦେବ ଓଡ଼ିଶା। ବିରତି ପରେ ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ବୟସ୍କ ମହିଳା ଅଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବା ଯେଉଁ ସବୁ ସମସ୍ୟା କଥା ସାହିର ଲୋକମାନେ କହୁଥିଲେ, ଭୋଟରମାନେ କହୁଥିଲେ, ସେମାନଙ୍କର କ'ଣ ସମସ୍ୟା ରହିଛି। ଭାଉଜ, ଆପଣଙ୍କଠୁ ଆରମ୍ଭ କରିବି। ଏ ଅଞ୍ଚଳର କ'ଣ ସବୁ ସମସ୍ୟା ରହିଛି? ନିର୍ବାଚନ ଯେହେତୁ ପାଖରେ ଆସୁଛି, ମୁଁ ସେ ସମ୍ପର୍କରେ
ଆଜ୍ଞା, ଏ ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ଅଞ୍ଚଳ। ଏଠି ଏଇଟା ଗୋଟେ ଭିନ୍ନକ୍ଷମ ପ୍ରବଣ ଲେପ୍ରସି କୁଷ୍ଠରୋଗ ବାସିନ୍ଦାଙ୍କର ଏ ଅଞ୍ଚଳ। ଏ ଅଞ୍ଚଳ ପାଇଁ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିବା ଦରକାର। ସେମାନଙ୍କର ରହିବାଠୁ ଆରମ୍ଭ କରି ଖାଇବା, ଶୋଇବା, ତାଙ୍କର ନୀତିଦିନର ଚଳନି କାର୍ଯ୍ୟକ୍ରମ ପାଇଁକା ଏ ଅଞ୍ଚଳରେ ସୁବିଧା ହେବା ଦରକାର। କାରଣ ସିଏ ଗୋଟେ ଭଲ ଲୋକ ଭଳିଆ ଯାଇକିରି ଧରନ୍ତୁ ପାଣିର ସୁବିଧା ନାହିଁ, ସିଏ ଯାଇ କେଉଁଠି ଗୋଟେ ବାହାରେ ଗାଧୋଇ ପାରିବେନି। କେଉଁଠି ଲାଟ୍ରିନ୍ର ସୁବିଧା ନାହିଁ, ସିଏ କେଉଁଠି ଯାଇ ବାହାରେ ସ୍ୱଚ୍ଛ ହୋଇପାରିବେନି। ଯଦି ବି ତାଙ୍କ ଘରେ କେହି ମଲେ କି କ'ଣ ହେଲେ, ତାଙ୍କୁ ଗୋଟେ ଶୁଦ୍ଧିକ୍ରିୟା କରିବା ପାଇଁ ସେ ଯାଇ ବାହାରେ ହେଇପାରିବେନି। ତେଣୁ ତାଙ୍କ ପାଇଁ ଏ ସ୍ୱତନ୍ତ୍ର ଏରିଆରେ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର।
ଧ୍ୟାନ ଦିଆଯାଇଛି ଆଗରୁ?
ଧ୍ୟାନ ଯଦି ବା ଦିଆଯାଇଛି କିଛି ମାତ୍ରାରେ, ସେସବୁ ଅଧା ହେଇକିରି ରହିଛି। କୌଣସି କାର୍ଯ୍ୟ ପୂରଣ ହେବାର ଦେଖୁନୁ ଆମେ, ପିଢ଼ି ପିଢ଼ି ଏମିତି କଟିଯାଉଛି, କିନ୍ତୁ କୌଣସି କାମ ଧରନ୍ତୁ ଇଲେକ୍ଟ୍ରିକ୍ ଗୋଟେ ଜିନିଷ, ସେଇଟା ସେ ଯେଉଁ କାମ ହେଉଛି ଘରେ ଘରେ ମାଗଣା ଲାଇନ୍ ଦେବାଟା, ସେଇଟା ଅଧା।
ଏଇଟା ଠିକ୍ ସମୟ ନୁହେଁ କି ସେମାନଙ୍କ ଲୋକଙ୍କ ପାଖରେ, ପ୍ରତିନିଧିଙ୍କ ପାଖରେ କଥା?
ନିଶ୍ଚିନ୍ତ ଭାବରେ ଏଇଟା ଠିକ୍ ସମୟ। ଲୋକ ଆମର ଯିଏ ପ୍ରତିନିଧି ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ଦରକାର ଆପଣଙ୍କ ମାଧ୍ୟମରେ।
ଆଶା କରୁଛନ୍ତି ଏଥର ଲୋକମାନେ ତାଙ୍କ ପାଖରେ ଗୁହାରି କରିବେ ଏସବୁ?
ନିଶ୍ଚିନ୍ତ କରୁଛନ୍ତି।
ଆଜ୍ଞା ଭାଉଜ, କ'ଣ ଆବଶ୍ୟକତା ରହିଛି?
ପିଲାମାନଙ୍କର ଯେଉଁ ପାଠଶାଠ ପଢ଼ିକି ବେକାରିଆ ହେଇକି ବସିଛନ୍ତି, ସେମାନଙ୍କର କିଛି ବ୍ୟବସ୍ଥା କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ପିଲା ବି ITI କରିକି ବସିଛନ୍ତି, ଇଞ୍ଜିନିୟରିଂ କରିକି ବସିଛନ୍ତି, ସେମାନଙ୍କ ପାଇଁ ଚାକିରିର ବ୍ୟବସ୍ଥା କିଛି ବି ନାହିଁ। ଆଉ ସରକାର ବି ତାକୁ ଧ୍ୟାନ ଟୋଟାଲି ଦେଉନାହାନ୍ତି। ଆଉ ଯଦି ସେମାନେ ଦେଇଥାନ୍ତେ, ପିଲାମାନେ ବହୁତ ଉନ୍ନତି କରନ୍ତେ, ଆଉ ଏ ଅଞ୍ଚଳ ବି ଆମର ବହୁତ ଉନ୍ନତି କରନ୍ତା।
ମା, କ'ଣ ଦରକାର ସବୁ? ଇଲେକ୍ସନ୍ ଆସିଛି।
କ'ଣ ସବୁ ସେମିତି ସମସ୍ତଙ୍କୁ ଯାହା ଆମକୁ ସେଇଆ, ଆମେ ସେଇଆ କହିବୁ। ଦେଖିଲା ବେଳକୁ କିଛି ନାହିଁ।
ଆଚ୍ଛା,
ଆଉ ପାଣି ଟିକେ ହଇରାଣିଆ କରାଉଛି, କେଉଁଦିନ ଦେଉଛି ତ କେଉଁଦିନ ନାହିଁ, କେଉଁଦିନ ଆଉଛି ତ କେଉଁଦିନ ନାହିଁ। ଏମିତିଆ ହଇରାଣିଆ ଅଛି ଆଉ କ'ଣ।
ପିଲାମାନଙ୍କର କ'ଣ ଯେଉଁ ପଟା ଫଟା ବି ଘର
ଛୁଆ ପଢ଼ୁଛନ୍ତି, କି ସାହାଯ୍ୟ ହେଉଛି? ସେମିତି ଦୁଃଖେ ସୁଖେ କିରି ପଢ଼ଉଛୁ। ଆଉ ପଢ଼େଇବାକୁ ତ ପଇସା ନାହିଁ, ଆଉ ପଢ଼େଇବୁ କେଉଁଠୁ?
ନିର୍ବାଚନରେ ଆସିଲେ ସମସ୍ତେ କହିବେନି ଏ କଥା?
ହଁ, କହିବୁ ନିଶ୍ଚୟ।
ଆଜ୍ଞା ଭାଉଜ, ଏ ଅଞ୍ଚଳ ପାଇଁ ଜନପ୍ରତିନିଧିମାନେ କିଛି କାମ କରିଛନ୍ତି ସମସ୍ତେ କହୁଛନ୍ତି, କିନ୍ତୁ ମୁଖ୍ୟତଃ ପୁଣି ତଥାପି କ'ଣ ଆବଶ୍ୟକତା ରହିଛି?
ନାଇଁ, ଆମର ଆବଶ୍ୟକତା ତ ସବୁ ରହିଛି। ଆଉ କଂଗ୍ରେସ ସରକାର ଆସିଥିଲା, ଲାଇନ୍ ଦେଲେ, ଘର ଦେଲେ, ପଟ୍ଟା ଦେଲେ। କିଛିଟା ପଟ୍ଟା ଦେଇଛନ୍ତି, ଆଉ କିଛିଟା ଆମ ଅଞ୍ଚଳରେ ହେଇନାହିଁ। କିନ୍ତୁ ତାପରେ ସେ ଯଦି ଆସିଥାନ୍ତେ, ତାହେଲେ ସୁନିଶ୍ଚିତ କରିଥାନ୍ତେ ବୋଲି ଆମର ବିଶ୍ୱାସ ଥିଲା। ସେ ତ ଆସିଲେନି। ତାପରେ ଆମର ଶଙ୍ଖ ଚିହ୍ନ ଆସିଲେ। ଆସିଲା ପରେ ସିଏ ଯେତିକିଟା ଆମ ପାଇଁକା କରୁଛନ୍ତି, ସେ ଗୋଟେ ଭଲ କରୁଛନ୍ତି ଯେ କରିଛନ୍ତି ଯେ, କିନ୍ତୁ ଯାହା କରିଛନ୍ତି ସେଇଟା ଯେଉଁଟା ଦରକାର ସେଇଗୁଡ଼ାକ ଆମର ସବୁ ଅଧା ରହିଯାଇଛି। ଆହୁରି ଆମ ପିଲାମାନେ, ଆମେ ତ ଏଇଠି କୁଷ୍ଠରୋଗୀ ଲେପ୍ରସି ପରିବାର ଭଳିଆ ରହିଛୁ, କିନ୍ତୁ ପିଲାମାନଙ୍କୁ ଆମେ ବହୁତ କଷ୍ଟରେ ପାଠ ପଢ଼େଇଥିଲୁ। ମାନେ ଭିକ ମାଗିକିରି, ମୂଲ ଖଟିକିରି, ପର ଘରେ ବାସନ ମାଜିକିରି ସେମାନେ କାମ କରୁଛନ୍ତି। କିନ୍ତୁ ପିଲାମାନଙ୍କୁ କିଛି ଉନ୍ନତିମୂଳକ ତାଙ୍କର କିଛି ହେଇପାରୁନି। ପାଠ ପଢ଼ିକି ଏମିତି ବେକାର ହେଇକିରି ବୁଲୁଛନ୍ତି।
ଆଜ୍ଞା, କ'ଣ ଆବଶ୍ୟକତା ଅଛି?
ଆବଶ୍ୟକତା ଥଇଥାନ କେଉଁଠି ଗୋଟେ ତାଙ୍କ ପାଇଁକା। ବହୁତ ଲଢ଼ିଛନ୍ତି, ଯାଇକି ମନ୍ତ୍ରୀମାନଙ୍କୁ କହିଛନ୍ତି, ଆଉ କିନ୍ତୁ ମନ୍ତ୍ରୀମାନେ କିଛି ଶୁଣି ନାହାନ୍ତି। ଯେଉଁଠି ତାଙ୍କର କାଗଜପତ୍ର ନେଇକି କରିଛନ୍ତି, ସେମାନେ କେହି କିଛି ଶୁଣି ନାହାନ୍ତି।
ଭୋଟ ଆସିଲାଣି, କ'ଣ ଦରକାର?
ଆମର ନଦୀ କୂଳ ପଟ ଯେମିତି ସୁରକ୍ଷା ରହିବେ ସମସ୍ତେ ପିଲାମାନେ। ପିଲାମାନଙ୍କର ଭବିଷ୍ୟତ ପାଠ ପଢ଼ିକିରି ଯେତେବେଳେ ଏତେ ଆଗେଇଛନ୍ତି, ତାଙ୍କୁ କେମିତି ଥଇଥାନ କରାଯାଉ ଆଉ ଆମ ଗାନ୍ଧୀପଲ୍ଲୀ ଉନ୍ନତି ହେଉ।
ଆଜ୍ଞା, କେଉଁ ଭଳି ଉନ୍ନତି ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପିଲାମାନଙ୍କର ଚାକିରି ହେବ, ଆଉ ସବୁ ମହିଳାମାନେ ଯେମିତି ଶାନ୍ତିରେ ଖଣ୍ଡେ ଖାଇପାରିବେ, ଖଣ୍ଡେ ପିନ୍ଧିପାରିବେ, ରହିପାରିବେ ଠିକରେ।
ପ୍ରାୟତଃ
ଆମର ତ ଏଇ ଘରବାଡ଼ି ପଟ୍ଟା ଦରକାର। ଆମ ପିଲାଙ୍କ ଭବିଷ୍ୟତ ଯେମିତି ରହିବେ, କେହି ତାଙ୍କୁ କିଛି କହିପାରିବେନି କି ଏ ଜାଗାରୁ ଉଠେଇ ପାରିବେନି। ନିହାତି ଆମର ପଟ୍ଟା ଖଣ୍ଡେ ଦରକାର, ସବୁଥିରେ ପଟ୍ଟା ଦରକାର ହେଉଛି। ପିଲାମାନେ ଭବିଷ୍ୟତ ବି କରିପାରୁନାହାନ୍ତି।
ପଟ୍ଟା ପାଇଁ କ'ଣ ଗଲେଣି କେବେ ବା କିଛି ଆବେଦନ?
ହଁ, କାଗଜ ଆବେଦନ ହେଇଛି 3-4 ବର୍ଷ ହେଲା। ଆଉ ଯେଉଁ କଂଗ୍ରେସ ସରକାର ଥିଲେ ଅଧା ପଟ୍ଟା ଦେଇଥିଲେ, ଆଉ ଅଧା ଖାଲି ପାର୍ଚାରେ ଘର ଖଣ୍ଡେ ଖଣ୍ଡେ କରିଦେଇଛନ୍ତି। କିନ୍ତୁ ଦେଖିଲା ବେଳକୁ ପଟ୍ଟା ହେଇପାରିନି। ସେ କହିଥିଲେ ତ, କହିଲେ ମୁଁ ଆଉ ଥରେ ଭୋଟ ପାଇଲେ ମୁଁ ଆଉ ଅଧା ପଟ୍ଟା କରିଦେବି।
ଭାଉଜ, ଏଥର ଭୋଟ ଦେବେ ନା ନାହିଁ?
ହଁ ଆଜ୍ଞା।
କ'ଣ ସମସ୍ୟା ଅଛି ଆଉ?
ସମସ୍ୟା ଅଛି କ'ଣ, ମୋର ପଟା ହେଇପାରୁନି, ଘରର ପଟା କି ଘର ଖଣ୍ଡେ ନାହିଁ। ଘର ଖଣ୍ଡେ ଦରକାର। ଏଇ ଯେଉଁ ଛୁଆଙ୍କ ପାଇଁ ପାଠ ପଢ଼ିବା ପାଇଁ କିଛି ଆବଶ୍ୟକ ହେଉଛି ଟଙ୍କା, ସେଥିପାଇଁ କିଛି ଦରକାର।
ବିଧାୟକ ତ ଭଲ ସମସ୍ତେ କହୁଛନ୍ତି, ଆପଣ କହୁନାହାନ୍ତି ଜୋର କରିକି ଯେତେବେଳେ ଆସୁଛନ୍ତି?
ମୁଁ ଆଜି ଫାଷ୍ଟ ଆସିଛି, କିନ୍ତୁ ମୁଁ ଏ ବିଷୟରେ କିଛି ଇଏ ଜାଣିନି। କିନ୍ତୁ ମୋତେ ଘର ଖଣ୍ଡେ ଦରକାର ନିହାତି, କିନ୍ତୁ ପଟା ନାହିଁ, ସେ ଘରର ଜାଗା ପଟା ନାହିଁ, ପଟା ଖଣ୍ଡେ ଦରକାର।
ଭାଉଜ, ଏଇ ଜିନିଷ ଉପରେ 19 ବର୍ଷରେ କ'ଣ ଗୁରୁତ୍ୱ ଦେଇ କେହି କହିନାହାନ୍ତି କାହାକୁ?
ନାଇଁ, ପଟ୍ଟାର ସମସ୍ୟା କ'ଣ ହେଉଛି ଆଉ କେଉଁଠି କାମ ଅଟକିକି ରହୁଛି, ତା ଭିତରେ ଆମେ ମହିଳାମାନେ ପଶିପାରୁନୁ। ପ୍ରଥମ କଥା ହେଲା, ସରକାରଙ୍କ ଉପର ସ୍ତରରୁ କେଉଁ ଲାଇନରେ ଗଲେ ସେମାନେ ପଟ୍ଟା ପାଇବେ, ତାକୁ ବି ଆମେ କ୍ଲିଅର ହେଇପାରୁନୁ। ଏମାନେ ଦଳ ଦଳ ହେଇକି ଯାଉଛନ୍ତି, ଧାରଣାରେ ବସୁଛନ୍ତି ପଟ୍ଟା ଖଣ୍ଡେ ପାଇଁକା, ସବୁବେଳେ ଯାଇକି ଅଫିସ ସାମ୍ନାରେ ଭୋକ ଶୋଷରେ ଦିନେ 2 ଦିନ ଲେଖା ବି ବସୁଛନ୍ତି। କିନ୍ତୁ ତାଙ୍କୁ କାହିଁକି ନିରାଶ କରାଯାଉଛି, ପଟ୍ଟା ପାଇବା ପାଇଁ କ'ଣ ଆଙ୍କର ଅସୁବିଧା ହେଉଛି, ତାକୁ ଆମେ କେହି ବୁଝିପାରୁନୁ।
ଆଚ୍ଛା, ଏଥର ଭୋଟରେ ଆଉ ଗୋଟେ କଥା ମୁଁ ପଚାରିବି। ଲୋକ ବେଳେବେଳେ ପସନ୍ଦ ଆସୁନି, ଭୋଟ ଦେଉନାହାନ୍ତି ବା ଆମେ କାହାକୁ ପସନ୍ଦ କରୁନାହୁଁ ବୋଲି ସୁଇଚ୍ ଚିପି ଦେଉଛନ୍ତି। ଆପଣ ସେଟାକୁ କେମିତି ଦେଖୁଛନ୍ତି?
ନା, ସେଇଟା କରିବା ଉଚିତ ନୁହେଁ। କାରଣ ଯିଏ ଗୋଟେ କେହି ବି ହେଲେ ଜଣେ ଘରର ମୁରବୀ ହେଲେ ତ ପରିବାରଟାକୁ ଚଳେଇବ। ତେଣୁକରି ମୁରବୀ ହେବା ଦରକାର। ତେଣୁ ମୁରବୀଟା ସେ ଭବିଷ୍ୟତରେ ଭଲ ହେବ କି ଖରାପ ହେବ, ସେ କଥା ଆମେ କେହି କହିପାରିବାନି। ତେଣୁକରି ଗୋଟେ ମୁରବୀ ବାଛିବା ନିହାତି ଆବଶ୍ୟକ।
ଭାଉଜ, ଟିକେ ଆଗକୁ ଆସନ୍ତୁ। କ'ଣ କ'ଣ ସବୁ ସମସ୍ୟା ଅଛି କୁହନ୍ତୁ, ଭୋଟ ଆସିଛି।
ଆମର ତ ପାଇଖାନା ନାହିଁ। ଇନ୍ଦିରା ଆବାସ ମିଳୁଛି, କିନ୍ତୁ ଆମର ଘର ଖଣ୍ଡିଏ ନାହିଁ, ପଟା ପାଉତି ନାହିଁ। ଆଉ କ'ଣ କହିବୁ?
ନା, ଏବେ ତ ସମୟ ଅଛି ନା କହିବା ପାଇଁ ତାଙ୍କର।
କହିବା ପାଇଁ ସିନା ସମୟ ଅଛି, କରିବାକୁ କିଏ ଅଛି?
ନାଇଁ, ଯିଏ କରିବେ ସେଇଭଳିଆ ଲୋକକୁ କାହିଁ ବାଛିବାନି ଆମେ?
ହଁ, ନିଶ୍ଚୟ ସେଇଭଳିଆ ଲୋକକୁ ହିଁ ଆମେ ବାଛିବୁ।
ଆପଣଙ୍କର କ'ଣ କଥା?
ଆମର ଘର ଗୋଟେ ଦରକାର, ଇନ୍ଦିରା ଆବାସ।
ଆଚ୍ଛା, ବିଧାୟକଙ୍କୁ କହୁନାହାନ୍ତି?
ଭଡ଼ାକୁ ଅଛୁ।
ଆଚ୍ଛା, ଯେଉଁ ବିଧାୟକ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଭୋଟ ବେଳେ ତ ଆସୁଛନ୍ତି ଆପଣଙ୍କ ପାଖକୁ, ଆପଣ କ'ଣ?
ହଁ, ଭୋଟ ନେଇ ସାରିଲା ପରେ ତ କିଏ କାହାର ଆଉ ପାଇଖାନା ଫାଇଖାନା କିଛି ନାହିଁ, ଘର ନାହିଁ, ଭଡ଼ାକୁ ରହୁଛୁ।
ଆଜ୍ଞା। ଆଚ୍ଛା ଭାଉଜ, ମୁଁ ଖାଲି ଗୋଟେ କଥା ଶେଷରେ ଆପଣଙ୍କ ଠାରୁ ସାରିବି। ପ୍ରତିଶ୍ରୁତି ଯାହା ମିଳୁଛି ତାକୁ କାର୍ଯ୍ୟକାରୀ କରାଯାଉନି। ପୁଣି ଯେତେବେଳେ ସେମାନେ ଆସୁଛନ୍ତି, ଏଇ ସମୟଟା ତାଙ୍କୁ ପଚାରିବାର ସମୟ କି?
ନାଇଁ, ଆମେ ଏଇ ଯେଉଁ ଆମର ବିଧାୟକ ଅଛନ୍ତି, ସେ କିଛି ଆମକୁ ସାହାଯ୍ୟ କରିଛନ୍ତି, ନାହିଁ କରିବୁନି ଯେ ସେ ଆମକୁ ସାହାଯ୍ୟ କରିଛନ୍ତି ବୋଲି, ବହୁତ ସାହାଯ୍ୟ କରିଛନ୍ତି। ସେ ଗୋଟେ ଲୋକପ୍ରିୟ ନେତା। ଆଉ ଯେତେବେଳେ ଯାହା ଡାକିଲେ, କିଛି ସମସ୍ୟା ହେଲେ ଆସନ୍ତି। ଧର କେଉଁଠି କ'ଣ ହେଲା, ଗୋଟେ ପୋଲିସ ଇଏ ଭିତରେ ରହିଲା, ସେ ବି ଯାଇକି ସେଠି ସାହାଯ୍ୟ କରନ୍ତି। କିନ୍ତୁ ତାଙ୍କ କାପାସିଟିରେ ଯେତିକି ଅଛି ସେ ସେତିକି କରିପାରୁଛନ୍ତି, ଆମେ ଜାଣୁଛୁ। କିନ୍ତୁ କହିଛନ୍ତି ତ ତାଙ୍କ ପୁଅ ଯେତେବେଳେ ଠିଆ ହେଲେଣି, ତାହେଲେ ଆମେ ତାଙ୍କୁ ଆଉ ଟିକେ କହିଲେ ଏଇ 5 ବର୍ଷ ଭିତରେ ଯଦି କିଛି ଆମକୁ କରିଦେଇ ପାରିବେ, କହିଛନ୍ତି ତ କରିବା, କିନ୍ତୁ କରିବା ଆଉ କରେଇବା ବହୁତ ଦୂରର।
ନବୀନ ବାବୁଙ୍କ ନେତୃତ୍ୱ, ମୋଦିଙ୍କ ନେତୃତ୍ୱ, ଏ ଦୁଇଟାକୁ କେମିତି ଦେଖୁଛନ୍ତି?
ନାଇଁ, ମୋଦି ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି ଆଜ୍ଞା। ଆଉ ଆମର ତ ଓଡ଼ିଶା ସରକାର ଯେଉଁ ନବୀନ ସେ ତ 20 ବର୍ଷ ହେଇଗଲାଣି, ପୁଣି ଏଇ ବର୍ଷ ଯଦି ପାଇବେ, ସିଏ ବି ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଆଉ କ'ଣ, ସେ ଠିକ୍ ନେତାକୁ।
ଉଭୟ ଭଲ ଆମ ପାଇଁ, ତାହେଲେ କେମିତି ଆମେ ଆଶା କ'ଣ କରିବା?
ସେ ତ କେନ୍ଦ୍ରରେ ରହି
ନାଇଁ, ଉଭୟ ଭଲ, କାହିଁକି ନା ଯିଏ ଯାହା ଲେବୁଲରେ ଯେତିକି କାମ କରୁଛନ୍ତି ଠିକ୍ ଅଛି। ଆଉ ରହିଲା ଆମ ଏରିଆ ବିଧାୟକଙ୍କ କଥା, ବିଧାୟକ ଆମର ମାନେ ଏ ଏରିଆ ସହିତ ଏକଦମ ଓତପ୍ରୋତ ଭାବେ ଜଡ଼ିତ। ରାତି ଅଧରେ ଗୋଟେ ଲୋକ ମଲେ ବିଧାୟକ ଆସି ଠିଆ, ବୁଝିଲେ?
ଆଜ୍ଞା,
ତେଣୁକରି ସିଏ ଭୋଟ ପାଇଲା ପରେ କ'ଣ କରିବେ କି ନ ପାଇଲେ କ'ଣ କରିବେ, ସେଇଟା ଅଲଗା କଥା, ତାକୁ ଆମେ କହିପାରିବୁନି। ଆଉ ଯିଏ ବିଧାୟକ ଆସିବେ ସେ ହୁଏତ ଆମକୁ ଏମିତି କରିବା ସାହାଯ୍ୟ କରିପାରନ୍ତି। ତେଣୁକରି ଆମ ପାଇଁ ଆମ ନେତା ଠିକ୍ ଅଛନ୍ତି।
ସମସ୍ତେ
ଆମେ ଆଶା କରୁଛୁ କରିବେ ବୋଲି, କିନ୍ତୁ ସେଇଟା ଏଇଥରିକ ଜଣାପଡ଼ିବ। ତାହେଲେ ଯଦି ସେ କିଛି ନ କରିବେ, ଆମେ ଆର ବର୍ଷକୁ ଆଉ ଦେବୁନି, ପୁଣି 5 ବର୍ଷ।
ପୁଣି ତ 5 ବର୍ଷ,
ଆଉ ସେ ଯେମିତି ଏମିତି ହେଇଗଲାଣି, ଆମକୁ ମୋତେ ହେଲାଣି ଏଠି ଜନ୍ମ ହେଇଛି, ମୋତେ 60 ବର୍ଷ ହେଲାଣି, ବୁଝିଲେ କି? କିନ୍ତୁ ହଁ।
ସର୍ବ ଉପରେ କହିବାର ଅଛି ଯେ ଆମ ବିଧାୟକ ଜଣେ ସଚ୍ଚୋଟ ଆଉ ନିଷ୍ଠାପର ଆଉ ଲୋକପ୍ରିୟତା ମଣିଷ।
ତାହେଲେ ଆମେ ଏଥର ଆଶା କରିବା ପୁଣି ସେଇ ବିଧାୟକ ବା ତାଙ୍କ ପୁଅ।
ଆଜ୍ଞା, ନିଶ୍ଚିତ।
ନିଶ୍ଚିନ୍ତ, ଆମ ଏରିଆରୁ ନିଶ୍ଚିନ୍ତ।
କଂଗ୍ରେସ
ନାଇଁ, ଲାଗୁଛି କି ସେ ପୁଅ ଜିତିଲେ ବି ସେ ବିଧାୟକ ଭଳିଆ ପ୍ରଭାତ ବାବୁଙ୍କୁ ଆପଣ ଦେଖିବେ?
ବାପାଙ୍କ ରକ୍ତ ତାଙ୍କ ଦେହରେ ବୋହୁଛି ନା।
ଆଜ୍ଞା, କ'ଣ ସବୁ ତାହେଲେ ଏଥର?
ଯଦି ତାଙ୍କ ବାପା, ଆମେ ଦେଉଛୁ ତାଙ୍କ ପୁଅକୁ ନୁହଁ, ତାଙ୍କ ବାପାଙ୍କୁ ଦେଉଛୁ, ବୁଝିଲେ? ଯଦି ଅନ୍ୟ କାହାର ପୁଅ ହେଇଥାନ୍ତା ଆମେ ଦେଇନଥାନ୍ତୁ, କିନ୍ତୁ ତାଙ୍କ ପୁଅ ବୋଲି ଆମେ ତାଙ୍କୁ ଦେଉଛୁ। ଆମେ ଜାଣିଛୁ ପ୍ରଭାତ ବାବୁ ଆମକୁ, ଆମେ ତାଙ୍କୁ ସାର୍ ବୋଲି କହୁନୁ କି ନମସ୍କାର, ଆମେ ଭାଇ ବୋଲି ସମ୍ବୋଧନ କରୁ, ହେଲା କି?
ମହିଳାମାନଙ୍କ ସହିତ ଆଲୋଚନା କଲା ପରେ ଗୋଟେ କଥା ଖୁସି ଲାଗୁଛି, ଏଠିକାର ଲୋକମାନଙ୍କର ଟିକେ ଦୁର୍ବଳତା ରହିଛି ବର୍ତ୍ତମାନର ବିଧାୟକଙ୍କ ପ୍ରତି। ସେ ବହୁତ ଭଲ ମିଶୁଛନ୍ତି, କିଛି କାମ ତାଙ୍କର ବି କରୁଛନ୍ତି, ସବୁବେଳେ ବିପଦ ଆପଦରେ ସାଥୀ ହେଇଛନ୍ତି। ଆଉ ଗୋଟେ କଥା ମଧ୍ୟ ଦେଖିଲେ ବହୁତ ଭଲ ଲାଗୁଛି, ସେମାନେ ନବୀନ ବାବୁଙ୍କର ନୀତି ଆଦର୍ଶକୁ ଭଲ ପାଉଛନ୍ତି, କିନ୍ତୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଯାହା ରହିଛି କାର୍ଯ୍ୟକ୍ରମ ତାକୁ ମଧ୍ୟ ପସନ୍ଦ କରୁଛନ୍ତି। ମୋଟାମୋଟି ସାମଗ୍ରିକ ଭାବେ ଯଦି କହିବା ତାହେଲେ ଏ ଲୋକମାନେ ବୁଦ୍ଧିଜୀବୀ ଭାବି ନିଜକୁ ସବୁ ଜିନିଷ କଥା କହୁଛନ୍ତି, ଭୋଟ ଦେଲାବେଳେ ମଧ୍ୟ ସେଗୁଡ଼ିକ କାର୍ଯ୍ୟକାରୀ କରିବେ ବୋଲି ଆମେ ଆଶା ରଖିଛନ୍ତି। ତେବେ ସବୁ ପଛରେ ପ୍ରାଥମିକତା ହେଉଛି ତାଙ୍କର ଯେଉଁ ସମସ୍ୟା ସବୁ ରହିଲା, ସେ ପଟା ହେଉ, ପାଣି ହେଉ, ରାସ୍ତାଘାଟ ହେଉ ବା ପିଲାମାନଙ୍କର ଯେଉଁ ନିଯୁକ୍ତି ବା କେଉଁଠି ଥଇଥାନର ପ୍ରସଙ୍ଗ। ତେଣୁ ଆଶା କରିବା ଯେ ଗାନ୍ଧୀପଲ୍ଲୀର ଲୋକମାନେ ଏଥର ମଧ୍ୟ ଭୋଟ ସଠିକ୍ ବାଟରେ ଦେବେ, ସେମାନଙ୍କର ଦାବି ପୂରଣ ପାଇଁ ଯିଏ ଯତ୍ନବାନ ହେବ ତାକୁ ନଜର ଦେବେ। ଆଜି ପାଇଁ ଭୋଟ ଦେବ ଓଡ଼ିଶା କାର୍ଯ୍ୟକ୍ରମ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ଏପିସୋଡ଼ରେ।